Raja.
କହିଲା, ମହାଲ୍ ମାଣ୍ଡା, ମହାଲ୍ ମାଣ୍ଡା, ମହାଲ୍ ମାଣ୍ଡା। କହିଲା, ଆମେ ପରା ତମ ସାଇ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ନୀତି ଦୌଡୁଛୁ ସି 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 ଶିବ ମନ୍ଦିର। 1, 2, 3, 4, 5, 15, ବିଦ୍ୟାରାଣ ଧନ ତମେ ଭାରି ସୁନ୍ଦର। 1, 2, 3, 4, 5, 15, ବିଦ୍ୟାରାଣ ଧନ ତମେ ଭାରି ସୁନ୍ଦର। ବାବା, ମସ୍ତ ଟୋକିଟା ହେଇଛି। ଆ ପୋଲିସ ଚାକିରି କରିଛି, ତାର ଏଠିକି ଏଠିକି ଗା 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 ଗାଲ। ତାକୁ ପଟେଇକି ବାହା ତା ପଛରେ ଦୌଡ଼ି ଦୌଡ଼ି ମୋ ଫେଣ ଫେଣ ବାହାରିଗଲାଣି। ପୁରା ତଥାପି ପଟୁନାହିଁ। ଆଜି ଯିବୁ କୁଆଡ଼େ? ଆଣିଛି ମହାଲ୍ ମାଣ୍ଡା। ତା ଦୁନିଆ ଦେଇକି ମନ୍ତୁରେଇକି କହିଛି, ଆକୁ ଖାଇଲ, ଖାଇବ ମାତ୍ରକେ ଟୋଟାଲ ମତେ କିସ୍ କରି ପକେଇବ, କୁଣ୍ଢେଇବ, କୁଣ୍ଢେଇକି ଧରିକି ପେଡ଼ି ପଥରରୁ ଆଠମଲ୍ଲିକ, ଆଠମଲ୍ଲିକରୁ ପେଡ଼ି ପଥର ଆସିବ। ମୁଁ ମନ୍ଦିରକୁ ଯାଇଛି, ଏଠି ଜଗିକି ବସିଲି, ତାକୁ ଏ ମହାଲ୍ ମାଣ୍ଡା ଆଜି ଖୁଏଇକି ଛାଡ଼ିବି।
ତୋର କିଅଣ ହଉଛି ରେ? ତୁ ଇନ୍ତି କିଅଣ ହଉଛୁ ରେ?
ମନ୍ଦିର ଆଡ଼େ ଯାଇଥିଲ?
ନା ନା, ମୁଁ ପଟିଆକୁ ଝାଡା ଯାଇଥିଲି। ଏ ଦେଖୁଛୁ ତ, ମନ୍ଦିର ଯାଇଥିଲି, ପଚାରୁଛି ମନ୍ଦିର ଆଡେ ଯାଇଥିଲ?
ଆରେ, ମନ୍ଦିରକୁ କାହିଁକି ଯାଇଥିଲ?
ଏ କାହିଁକି ଯାଆନ୍ତି ରେ? ଜାଣିନୁ କିରେ, ଆଜି ଜାଗର କା, ମୁଁ ଜାଗର ଓଷା କରିବାକୁ ଆକା ଯିବାର।
ଓ, ଆଜି ଜାଗର ନା?
ଜାଗର।
ଜାଗରକୁ ଶିବ ମନ୍ଦିରକୁ ଆସିଥିଲ। ଏ ଜାଗର ଯେ, ତଥାପି ପ୍ରତ୍ୟେକ ସୋମବାର ଦିନ ଅଭିଆରୀ ଝିଅ ଗୁଡ଼ାକ କାହିଁକି ଶିବ ମନ୍ଦିର ଯାଆନ୍ତି ଆମେ ଜାଣିନୁ ନା?
କାହିଁକି ଯାଆନ୍ତି ରେ?
ଆମେ ଜାଣିଛୁ ନା। କହିଲା, ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, କେବେ ହବ ମାନସିକ ପୂରଣ ତୋର। ଆମ ଓଡ଼ିଶା ଘର ଝିଅ ଆସିକି ଶିବ ମନ୍ଦିର। ଆଉ ଜାଣିନ ନା? ଆମେ ଜାଣିଛୁ। ଆଚ୍ଛା, ତମେ ଜାଗର ଓଷା କାହା ପାଇଁ କରୁଛ?
କାହା ପାଇଁ କରନ୍ତି ରେ? ମୋ ପାଇଁ କରିଛି ରେ। ଜାଗର ଓଷା କଲେ ମହାଦେବ ଭଗବାନ ଖୁସି ହେଇକି ବର ଦେବାର।
ଆହା ଆହା।
ପୁଣି କିଅଣ ରେ ହା ହା ହଉଛୁ?
ବ ବ ବ।
ଏ, ମୁଁ କହିବିନି, ତୁ ସେଇଠି ରେ।
ବର ଦେବେ କଣ, ଦେଇସାରିଲି ବା। ଆଉ ମୁଁ ଆଉ କିଏ କି? ମୁଁ ପା ବର।
ଆରେ ସେ ବର ନୁହେଁ ରେ ବଡ଼ରୁଗିଆ, ଆଶୀର୍ବାଦ କରିବାର। ଆଶୀର୍ବାଦ କଲେ ମୋର ପ୍ରମୋସନ ହବ, ଦରମା ବଢିବ, ଆହୁରି କିଛି କିଛି ହବ।
ତମ ଦ ଦ ଦ।
ବନ୍ଦ କର ସେ ଦ ଦ ହଉଛି।
ତମ ଦରମା ବଢିଲେ ମୋରି ବଢିଯିବନି?
ଏ, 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 ତୋର ଆଉ ବଢି ପାରିବନି ରେ ଖନା, ତୁ ଜୀବନ ସାରା ଏମିତି ହେଇ ରହିଯିବୁ ଏକା।
ହଁ, କି କଥା କହୁଛ? ଅନେଇଲ, ବଢି ବଢି ଟମାଟର ଆସି 250 ଧଇଲା, ମୋର ପୁଣି ବଢିଗଲି। ଏ ତମେ ଜାଣିନ, ବାହାଘର ପରେ ତମର ମୋର ମିଶିଗଲେ ମୋର ବଢିଯିବନି?
ଏ ତୋର କିଅଣ ବଢିଯିବ ରେ? କିଅଣ ବଢିଯିବ? ଏ ମତେ ଆଉ କିଏ ମିଳୁନଥିଲେ ତ ତୋ ଭଳିଆ ଗୋଟେ ଖନା ଜାଟାକୁ ମୁଁ ବିହା କରିବାର। ଏଇ ବାଟ କାଟି।
ଟେନସନ ଆହା ଆହା, ଟେନସନ ହେଇଯାଉଛ। ଅନେଇଲ, ଆଜି ତମ ଜାଗର ଓଷା କରିଛ, ଓଷା କରିଛ, ଯଦି ଟେନସନ ହବ ଶିବ ମହାପ୍ରଭୁ ତମ ଉପରେ ରାଗିବେ। ନିଅ, ଏଇ ଭୋଗଟା ଖାଇଦିଅ, ନିଅ। ଏଇଟା ଠାକୁରଙ୍କ ଭୋଗ, ବୁଝିଲ ନା? ଶିବ ମହାପ୍ରଭୁଙ୍କ ଭୋଗ, ଭୋଗ କରିକି ଆଣିଲି।
ମହାପ୍ରଭୁ ଭୋଗ?
ମହାପ୍ରଭୁ ଭୋଗ ହେଲା, ଗୋଟା କାନ୍ଦ ଖାଇଦବ ହେଲା, ତାପରେ ଦେଖିବ ଶିବ ମହାପ୍ରଭୁ କେମିତି ତମ ଉପରେ ପୁରା ଆଶୀର୍ବାଦ ଢାଳି ପକେଇବେ। ତମେ ଗୋଟା ଯାକ ଖାଇଦିଅ, ମୁଁ ଖାଲି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସେ, ହେଲା। ଆଉ ତାପରେ ତ ଦେଖିବ କେମିତି ଖାଲି ରୋମାଣ୍ଟିକ ସିନ୍ ହବ।
ଇଏ ମହାପ୍ରଭୁ ଭୋଗ, ଏ ତ ମନ୍ଦିର ଯାଇନି, ଭୋଗ କୋଉଠୁ ପାଇଲା ରେ? ଏ ବଡ ବିଚାର କଥା ଏକା କଥାଟା ମତେ କେମିତି କେମିତି ଲାଗିବ ରେ। କିଅଣ କରିବି ମୁଁ? ଭୋଗ ଖାଇବି ନା ଖାଇବିନି, ଖାଇବି ନା ଖାଇବିନି, କିଅଣ କରିବି? ମୁଣ୍ଡରେ କିଛି ପଶୁନି।
ଥଣ୍ଡା ଥଣ୍ଡା କାଶ, ଥଣ୍ଡା ହେଇଯାଇଛି ବା।
ଆପଣଙ୍କୁ?
ହଁ, ତୁ କଣ ମନ୍ଦିର ଯାଇଥିଲୁ ନା କଣ?
ଆଜ୍ଞା ସାର୍।
ଓହୋ, ଆଜ୍ଞା।
ମନ୍ଦିର ଯାଇଥିଲି ସାର୍।
ପୂଜା ସରିଗଲା?
ପୂଜା ସରିଲାଣି ସାର୍।
ହଉ।
ସାର୍, ଆପଣଙ୍କର କିଅଣ ମନ୍ଦିରରେ ଡ୍ୟୁଟି ପଡିଛି କି ସାର୍?
ହଁ, ଜାଗର ଡ୍ୟୁଟି ପରା। ଜାଗର ଡ୍ୟୁଟି ସାରି ଦେଇଛନ୍ତି ମନ୍ଦିର ଭିତରେ। ମୁଁ ଜାଗର ଡ୍ୟୁଟି, ତୁ ଲୋକ ଠେଲିକି ପେଲିଦେଲେ, ମୁଁ ପଳେଇ ଯାଇଛି ପରା ବାହାରିକି।
ଆପଣଙ୍କୁ?
ଏତିକି ଲୋକ ତା ଭିତରେ ଭିଡ଼ା ଭିଡ଼ି ହଉଛନ୍ତି, ମାନେ ଯେମିତି ମନ୍ଦିରକୁ ତାକୁ ଘରକୁ ଉଠେଇ ନେବେ। ବେଶୀ ଲେଡିସ୍ ପରା, ଲେଡିସ୍ ବେଶୀ ତ ଆଉ।
ଆରେ ଲେଡିସ୍ କିଅଣ
ଆଜି ସବୁ ବ୍ୟୁଟି ପାର୍ଲର ଖୋଲା। ସକାଳୁ ଗାଧୋଇ ବ୍ୟୁଟି ପାର୍ଲର ଚାଲିଗଲେ, ଫେସିଆଲ ହେଇଗଲେ, ବାଳକୁ ଫୁର ଫୁର କରିଦେଲେ, ଲିପଷ୍ଟିକ୍ ଲଗେଇଦେଲେ, ଆଉ ଯୋଉ ଡ୍ରେସକୁ ସେଇ ଫୁଲ ମାରିଦେଲେ ମୁଣ୍ଡରେ ମାରିଦେଇକି। ତମକୁ କହୁନି ମା, ତମକୁ ଲେଡ଼ିସ୍ ଯାଉଥିଲେ ମନ୍ଦିର ଭିତରକୁ, ଆଉ ଖାଲି ଭୋଗ ଡାଲାଟେ ଧରି ଚାଲିଗଲେ, ଟୋକାଙ୍କୁ ଖାଲି ଧକ୍କା ଦେଲେ। ଆଉ ଏମିତି ଖାଲି ଧକ୍କା, ଭାବ ଭକ୍ତି କିଛି ନାହିଁ ମା, ଗୋଟେ ଫ୍ୟାସନ। ମନ୍ଦିରକୁ ଆସିବା ଫ୍ୟାସନ। ଜାଗର କରୁଛ, ଲୁଚେଇକି ଖାଇ ଦଉଛନ୍ତି, କହୁଛନ୍ତି ଆମେ ଉପାସ କରୁଛୁ। ଆଉ ସେ ଯେମିତି ହଉଛନ୍ତି, ସବୁ ବର ମାନେ ମହାଦେବ ଟାକି ଉପରେ ଅଜାଡ଼ି ଦେବେ। ମୋ ଧକ୍କା ଦିଥର ପଳେଇ ବାହାରେ ଆସି ଠିଆ ହେଇଥିଲେ, ପଳେଇ ଆଉ।
ସାର୍, ଆପଣ କିଣ ପୂଜା ବିଧି କରୁନାହାନ୍ତି କି?
ଆଉ ପୂଜା କରୁନି ନା, 6 ବର୍ଷ ଆଗରୁ ପୂଜା କରୁଥିଲି। ମୋ ଭଳିଆ ପୂଜା କେହି କରନ୍ତି ମୋ ସ୍ତ୍ରୀ ପାଇଁ କରୁଥିଲି, ତିଳୋତ୍ତମା।
କରୁଥିଲେ? ତିଳୋତ୍ତମା।
ତିଳୋତ୍ତମା।
ଓ।
ତିଳୋତ୍ତମା ମୋ ସ୍ତ୍ରୀ, ତାରି ପାଇଁ ମୁଁ ପୂଜା କରୁଥିଲି 6 ବର୍ଷ ଆଗରୁ।
କରୁଥିଲେ?
ହୁଁ, ଯୋଉଦିନ ବାବୁଲା ଭଞ୍ଜ ତାକୁ ନେଇଗଲା।
କିଣ କହିଲେ ସାରେ? କିଣ କହିଲେ? ଆପଣଙ୍କ ମାଇକିନାକୁ ପରହାଣ୍ଡିଲେ ନେଇ ପଳେଇବାର? ଓ, କେଡ଼େ ଦୁଃଖ ଏ ସାରେ।
ମୋର ତ ଚାଲିଗଲା, ତୁ କାହିଁକି ଦୁଃଖ କରୁଛୁ?
ସାରେ, ମତେ ଦୁଃଖ ଲାଗୁଛି ଆପଣଙ୍କୁ ଦେଖିକି।
ଏତେ ଦିନ ପରେ ମୋ ଦୁଃଖ ତୁ ବୁଝିଲୁ କୁମକୁମ, ବୁଝିଲ? ଏକଥା ମତେ କେହି ଦିନେ କହିନଥିଲେ। ବାପା ମରିଗଲା, ସମସ୍ତେ କହିଲେ ଆମେ ତ ବାପା ଭଳିଆ ବାପା ଅଛୁରେ, କାହିଁକି କାନ୍ଦୁଛୁ? ମା ଚାଲିଗଲା, ବୁଢ଼ୀମାନେ ସବୁ କହିଲେ ମା ଭଳିଆ ମା ଆମେ ଅଛୁ, କାହିଁକି କାନ୍ଦୁଛୁ? ମୋ ସ୍ତ୍ରୀ ଚାଲିଗଲା, କେହି ଜଣେ କହିଲେନି ଆମେ ତୋ ସ୍ତ୍ରୀ ଭଳିଆ ସ୍ତ୍ରୀ ଅଛୁ। କେବଳ ତୁ କହିଲୁ, ତୁ କେବଳ ମୋ ଦୁଃଖ ବୁଝିଲୁ କୁମକୁମ।
କିଣ କହିଲି ସାର୍ ଆପଣଙ୍କୁ?
ତୁ କହିଲୁ ଯୋଉ ସ୍ତ୍ରୀ ଚାଲିଗଲା କାନ୍ଦି ପକେଇଲୁ, ଲୁହ ଝରେଇ ପକେଇଲୁ, ସେଇ କଥା ମୁଁ ପକଉଛି। ସେଇଦିନ ପାଖରୁ ଯୋଉଦିନ ତିଳୋତ୍ତମା ଚାଲିଗଲେ।
ସାର୍, ଏ ସବୁ କାମ ଆପଣଙ୍କୁ ହାତରେ କରିବାକୁ ପଡୁଥିବ।
ହାତରେ କରିବି ନା ଗୋଡ଼ରେ କରିବି ନା? ହାତରେ କରୁଛି। ସେ ଚାଲିଗଲା, ତାକୁ ଭୁଲି ଯାଇଛି, ଭୁଲି ଯାଇଛି ମୁଁ। ସେଇଦିନ ପାଖରୁ ଠାକୁର ମନ୍ଦିରକୁ ଯାଉଛି, କିନ୍ତୁ ଠାକୁରଙ୍କୁ ଆଉ ଦେଖୁନି ବା, ସେ କାନ୍ଥରେ ମୁଣ୍ଡିଆଟେ ପକେଇ ପଳେଇ ଯାଉଛି। ଠାକୁର ମୋର ଏଇଆ କଲେ ମୁଁ କ'ଣ କରିବି ଆଉ?
ହଉ, ହେଲା ହେଲା ସାରେ। ସାର୍, ଆପଣ ମନ୍ଦିର ନ ଗଲେ କିଣ ହେଲା, ଏ ମହାପ୍ରଭୁ ଗୋଟା ଖାଇ ଦିଅନ୍ତୁ।
ଭୋଗ ତୁ କୋଉଠୁ ଆଣିଲୁ?
ମହାପ୍ରଭୁଙ୍କ ମନ୍ଦିରରୁ ଆଣିଲି ସାରେ।
ଚିନ୍ତା କର, ଠାକୁରଙ୍କର କେତେ ଦୟା ମୋ ଉପରେ। ମୋ ସ୍ତ୍ରୀ ଚାଲିଗଲା, ତୋ ହାତରେ ଭୋଗ ପଠେଇଦେଲେ।
ପଠେଇଛନ୍ତି ସାରେ ମୋ ହାତରେ।
କେତେ ଦୟା ଚିନ୍ତା କର।
ଦୟା ଅଛି।
ମୋ ହାତରେ କାହିଁକି ପଠେଇଲେ?
ମହାପ୍ରଭୁ ପଠେଇଛନ୍ତି ଆପଣଙ୍କ ପାଇଁ।
ଗୋଟେ ପୁରୁଷ ହାତରେ ନ ପଠେଇ ଗୋଟେ ସ୍ତ୍ରୀ ହାତରେ ପଠେଇଦେଲେ।
ଏ ଭିତିରି କଥା କିଛି ଅଛି ସାରେ? ଅଛି, ଅଛି ସାରେ।
ହଉ, ତୁ ଖାଇଦେ।
ନାଇଁ ନାଇଁ, ମୋର ଆଜି ଖାଇବାର ନାହିଁ ସାର୍, ମୋର ଆଜି ନିର୍ଜଳା ଉପାସ, ଖାଇବାର ନାହିଁ। ଆପଣ ବେଲେ ଖାଇଦିଅନ୍ତୁ।
କଣ?
ଆପଣ ବେଲେ ଖାଇଦିଅନ୍ତୁ।
ମୁଁ ବେଇଲେ ଖାଇବି, ବେଇଲେ ଖାଇବି କଣ ବା?
ମୁଁ କିଣ କହିଲି କି ସାର୍?
ଆପଣ ବେଇଲେ, ଆପଣ କହିଲୁ ଆପଣ ବେଇଲେ।
ନାଇଁ ନାଇଁ, ମୁଁ କହିଲି ଆପଣ ବେଲେ ଖାଇଦିଅନ୍ତୁ।
ତୁ ଯେମିତି କହୁଛୁ, ଆମେ ସେ କନେଷ୍ଟବଳ ସାଥୀ ସେମିତି କହୁଛି। ସାଥୀ କନେଷ୍ଟବଳ ସେମିତି।
ସାର୍, ଆପଣଙ୍କ
ଆଉ ମତେ ପରା ବେଳେ ବେଳେ ଆପଣ ବେଇଲେ ସାର୍ କୁଆଡ଼େ ଯାଉଛନ୍ତି?
ତାଙ୍କ ଘର ବ୍ରହ୍ମପୁର କି ସାର୍?
ତମ ଘର ତ ସେଇପଟେ ଆଉ।
ଆଜ୍ଞା ସାର୍।
ଆପଣ ବେଇଲେ ଖାଇ ଦିଅନ୍ତୁ, ମୁଁ ବେଇଲେ ଖାଉଛି, ଏମିତି ସବୁ କଥା।
ହେଲା ସାର୍।
ଅଧା ଅଧା ଖାଇବି।
ନାଇଁ, କହିଲି ତ ସାର୍, ମୋର ଆଜି ଖାଇବାର ନାହିଁ, ଆପଣ କାହିଁ ବାଧ୍ୟ କରୁଛନ୍ତି? ଖାଇଦିଅନ୍ତୁ।
ଯାହା ହଉ, ତୋ ଭଳିଆ କେହି ଜଣେ ମୋର ମିଳିବେନି, ଏତେ ଜିଦି କରୁଛୁ ଖାଇବି।
ଆଜ୍ଞା ସାର୍, ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଆଉ ଡେରି କରନ୍ତୁ।
ଜୟ ଭୋଳାନାଥ।
ଜୟ ମା।
ଶିବ ଶମ୍ଭୁ, ସବୁ ତମରି ଦୟା।
ଜୟ ମହାପ୍ରଭୁ।
କାଳେ ମୋ ତିଳୋତ୍ତମା ମିଳିଯାଇପାରେ।
ମିଳିବ ସାର୍, ଖାଇଦିଅନ୍ତୁ। ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିକିରି ତିଳୋତ୍ତମାକୁ ଫେରେଇ ଦେବେ, ଆହୁରି ପ୍ରମୋସନ କରେଇଦେବେ, ଆହୁରି ଦରମା ବଢିଯିବ, ଆହୁରି କିଛି।
ଗୋଟା ଯାକ ଲଡୁ ଖାଇଦେଲ ତ? ଗୋଟା ଯାକ ଲଡୁ ଖାଇଦେଲ ତ? ଖାଇଦେଲି। ତାପରେ ଦେଖିବ ଏଇଟା କେମିତି କାଲି ରୋମାଣ୍ଟିକ ସିନ୍ ହବ, କାଲି ରୋମାଣ୍ଟିକ ସିନ୍। ମୁଁ ତ ହିରୋ କରି ତୁ ହିରୋଇନ, ଟୁପୁରୁ ଟୁପୁରୁ।
ସୁନ୍ଦର ପାହାଡ଼, କୁଳୁ କୁଳୁ ଝରଣାର ନାଦ, ମୋ ମନ ଖାଲି ଗାର୍ଡେନ ଗାର୍ଡେନ ହେଇଯାଉଛି। କଣ ହଉଛି ମୋ ଦେହ ଆଜି ଏମିତି କିଅଣ ପାଇଁ ହେଲା? ତମେ ଆସିଛ ତିଳୋତ୍ତମା, ଆସିଛ ତିଳୋତ୍ତମା, ଆସ ତିଳୋତ୍ତମା, ମୋ ପାଖକୁ ଆସ। ବାବୁଲା ଭଞ୍ଜକୁ କୋଉଠି ଛାଡ଼ିଲ ତମେ?
ନା ନା, ମୋ ଦେହ ଖରାପ, ମତେ ପତଳା ଝାଡ଼ା ହଉଛି।
ଆସ ତିଳୋତ୍ତମା, ଆସ ତିଳୋତ୍ତମା।